ନମସ୍କାର ସାଙ୍ଗମାନେ, ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ରୋଷେଇ ଷ୍ଟାଇଲ୍ ଚ୍ୟାନେଲକୁ। ମୁଁ ଆଜି ନେଇ ଆସିଛି ମୂଳା ପରଟାର ରେସିପି। ଆସନ୍ତୁ ଏହାର ପ୍ରସ୍ତୁତି ଦେଖିବା।
ଦେଖନ୍ତୁ, ମୁଁ 500 ଗ୍ରାମର ମୂଳା ନେଇଛି। ଦେଖନ୍ତୁ, ତ ନାଡ଼ିକି କାଟିକି ପ୍ରଥମେ ଅଲଗା କରିଦେବି ଏହିପରି ଭାବରେ। ତାପରେ ଦେଖ, ମୂଳାକୁ ଚାଞ୍ଚି ଦେଇଛି, ଉପର ଚୋପା ଖୋଲି ନେଇଛି। ତାପରେ ଏହିପରି ଭାବରେ ଛୋଟ ଛୋଟ ପିସ୍ କରିନେଲି। ଦେଖନ୍ତୁ, ତାକୁ ଭଲ ଭାବେ ଚିପୁଡ଼ିକି ଅଲଗା ରଖିଦେବି। ଦେଖନ୍ତୁ, ଏବେ ସବୁ ଚିପୁଡ଼ି ନେଇଛି। ଦେଖନ୍ତୁ, ମୁଁ 1 କିଲୋ ଅଟା ନେଇଛି। ଏଥିରେ ଦେଖ, ଜୁଆଣି ଆଉ ବ୍ଲାକ୍ ଜିରା ପକାଇଦେଲି ଆଉ ଅଳ୍ପ ଲୁଣ ପକାଇଲି ସ୍ୱାଦ ଅନୁସାରେ। 1 ଚାମଚ ହଳଦୀ ପକାଇଲି, 100 ଗ୍ରାମ ଫ୍ରିଡ଼ମ୍ ଅଏଲ୍ ପକାଇଲି। ଏବେ ଏହାକୁ ଭଲ ଭାବେ ମିକ୍ସ କରିନେବି 10ରୁ 15 ମିନିଟ୍। ଦେଖନ୍ତୁ, ଏବେ ସବୁ ମିକ୍ସ ହୋଇଗଲାଣି। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଯେମିତି ଆମେ ରୁଟି କରିବା ପାଇଁ ଅଟା ଚକଟନ୍ତି, ସେହିପରି ଭାବରେ ଭଲ ଭାବେ ଚକୁଟି ଦେବି। ଦେଖନ୍ତୁ, ଏବେ ମୁଁ ସମ୍ପୂର୍ଣ୍ଣ ଚକୁଟି ସାରିଛି। ଦେଖନ୍ତୁ, ମୁଁ ରୁଟି ବନେଇବା ପରି ଗୁଳା କରିଦେବି। ଗୁଳା ଟିକେ ବଡ଼ ସାଇଜ୍ର କରିବି। ଦେଖନ୍ତୁ, ହେଇଗଲାଣି ସବୁ ଗୁଳା।
ମସଲା ପାଇଁ ନେଇଛି ପିଆଜ, ଟମାଟୋ, ରସୁଣ, ଅଦା, କଞ୍ଚା ଲଙ୍କା।
ସବୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇ କଡ଼େଇରେ ମୁଁ 2 ଚାମଚ ତେଲ ପକାଇ ଦେଇଛି। ତେଲ ଗରମ ହେଇଯାଇଛି। ଏବେ ଏଥିରେ ପିଆଜକୁ ପକାଇ ନେବି। ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନେବି। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ଏଥିରେ ମୁଁ ଲଙ୍କା ଗୁଣ୍ଡ 2 ଚାମଚ ପକାଇଦେଲି। ଏହାକୁ ମିକ୍ସ କରିନେବି।
ଏବେ ମସଲାକୁ ପକାଇଦେବି। ମସଲାକୁ ମିକ୍ସ କରିନେବି। ହଳଦୀ 1 ଚାମଚ, ଲୁଣ 1 ଚାମଚ, କରି ପାଉଡ଼ର 2 ଚାମଚ, ଗରମ ମସଲା ହାଫ୍ ଚାମଚ ପକାଇକି ଏହାକୁ ଭଲ ଭାବେ ମିକ୍ସ କରିନେବି। ଦେଖନ୍ତୁ, ଏ ମସଲା ମିକ୍ସ ହୋଇଯାଇଛି। ଏବେ ଏଥିରେ ମୁଁ ମୂଳାକୁ ପକାଇ ନେବି। ଭଲ ଭାବେ ମିକ୍ସ କରିକି 1 ମିନିଟ୍ ପାଇଁ କଭର୍ କରିନେବି। ଦେଖନ୍ତୁ, 1 ମିନିଟ୍ ପରେ ଖୋଲିକି ଏହାକୁ ଭଲ ଭାବେ ମିକ୍ସ କରିନେବି, ଏହାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଏବେ ଏଥିରେ ଧନିଆ ପତ୍ର ପକାଇଦେବି। ସବୁକୁ ମିକ୍ସ କରିନେବି। ଦେଖନ୍ତୁ, ପରଟା ବନେଇବା ପାଇଁ ମସଲା ପ୍ରସ୍ତୁତ ହେଇଯାଇଛି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ ଖୋଲି ନେବି। ଦେଖନ୍ତୁ, ମଣ୍ଡା ପିଠାରେ ଯେପରି ଆମେ ପୁର ପୁରାନ୍ତି, ସେହିପରି ଭାବରେ ଦେଖନ୍ତୁ, ଏଇଭଳି କରିକି ଏଥିରେ ମୂଳାକୁ ଦେଇଦେବା। ମୂଳା ମସଲାକୁ ଦେଇଦେଇକି ଆରାମସେ ଧୀରେ ଚାପିଦେବା। ଦେଖନ୍ତୁ, ବେଲିବା ପାଇଁ ପୁରା ରେଡ଼ି ହେଇଯାଇଛି। ଏବେ ଏହାକୁ ଅଳ୍ପ ଅଳ୍ପ ଅଟା ଦେଇକି ଯେପରି ଆମେ ରୁଟି ବେଲନ୍ତି, ସେହିପରି ଭାବରେ ଅଳ୍ପ ଛୋଟ ସାଇଜ୍ରେ କରିବା। ଅଧିକ ବଡ଼ ସାଇଜ୍ କଲେ ମସଲା ସବୁ ବାହାରିଯିବ, ତେଣୁ ମୋଟା ରହିବ। ଦେଖନ୍ତୁ, ଏବେ ମୁଁ ତେଲ ପ୍ରଥମେ ପକାଇ ତାୱା ବସେଇଥିଲି। ତାୱା ଗରମ ହେଇଗଲା। ତାପରେ ଏବେ ପକାଇଦେଲି। ଏହାକୁ ଏହିପରି ଭାବରେ ଚାପି ଚାପି ଅଳ୍ପ ଅଳ୍ପ ତେଲ ଦେଇ, ଆପଣ ଯେଉଁ ହିସାବରେ ତେଲ ଖାଆନ୍ତି ସେଇ ହିସାବରେ ତେଲ ଦେବେ। ଆମର ଅଳ୍ପ ତେଲ ଖାଆନ୍ତି, ସେଥିପାଇଁ ମୁଁ ଅଳ୍ପ ତେଲ ଦେଇଛି। ଆପଣମାନେ ଚାହିଁଲେ ଅଧିକ ବି ତେଲ ଦେଇକି କରିପାରିବେ। ଏହିପରି ଭାବରେ ଏପଟ ସେପଟ କରିକି ଖୋଲିଦେବେ। ଦେଖନ୍ତୁ, ବହୁତ ଜଲ୍ଦି ବି ଇଏ ହେଇଯିବ ଆଉ ବହୁତ ଟେଷ୍ଟ ମଧ୍ୟ ଲାଗିବ ବହୁତ କମ୍ ସମୟରେ।
ଏହି ରେସିପିକୁ ଆପ୍ଲାଏ କରିପାରିବେ।